ଜୟ ଜଗନ୍ନାଥ ସାଙ୍ଗମାନେ। ସାରଙ୍କର ଜଣେ କମ୍ପ୍ଲେନ୍ ଯାଇଥିଲି, ସାମସଙ୍ଗ AC C422 error ଆସୁଛି, C422। ତ ଚେକଅପ୍ କରି ଦେଖିଦେଲି, ଆଉଟଡୋର୍ ପିସିବିରେ ପ୍ରୋବ୍ଲେମ୍ ଥିଲା। ଆଉଟଡୋର୍ ପିସିବି ଟୋଟାଲି ଅନ୍ ହେଉନଥିଲା, କରେଣ୍ଟ ଯାଉଥିଲା, ସବୁ କିଛି ହେଉଥିଲା। ଆଉଟଡୋର୍ ପିସିବି ଟୋଟାଲ୍ ଅନ୍ ହିଁ ହେଉନଥିଲା, ତା ଲାଇଟ୍ ଜଳୁନଥିଲା, ବ୍ଲିଙ୍କିଂ ଯେଉଁ LED light blinking ହୁଏ ସେ ବି ଜଳୁନଥିଲା। ତ ଆଉଟଡୋର୍ ପିସିବି ଖରାପ ଥିଲା। ତ ଆଉଟଡୋର୍ ପିସିବି ନୂଆ ଆଣିକି ଫିଟିଂ କଲି। ଦେଖନ୍ତୁ, ଆଉଟଡୋର୍ ପିସିବି କେମିତି ଫିଟିଂ ହେଉଛି। ଆଉଟଡୋର୍ ପିସିବି ନୂଆ ଲଗେଇଲା ବେଳେ ଏଇ ହିଟସିଙ୍କ୍ ପେଷ୍ଟ ଯାହା ବି ହେଲେ ଲଗେଇବେ। ଦେଖନ୍ତୁ, ପିସିବି ଲଗେଇଲା ପରେ ଆଉଟଡୋର୍ ପୁରା ପରଫେକ୍ଟ ଚାଲିଲା, ଥଣ୍ଡା ବି ପୁରା ପରଫେକ୍ଟ, ମେସିନ୍ ବି ଓକେ ଓକେ ଥଣ୍ଡା।